ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଯାଇଛି ଗୋଟିଏ ନୂଆ ଅପଡେଟ୍। ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି ଆସନ୍ତା 9 ତାରିଖ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 10 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦ୍ୱିତୀୟ ପର୍ଯ୍ୟାୟର ଆଉ 25 ଲକ୍ଷ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଆସନ୍ତା 9 ତାରିଖ ଦିନ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରାନ୍ସଫର କରାଯିବ। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଘୋଷଣା କରିଛନ୍ତି ଯେ ଏହା ହେଉଛି ଦୁର୍ଗାପୂଜା ଭେଟି। ଆସନ୍ତା 9 ତାରିଖ ଦିନ ବାରିପଦାଠାରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି। ଏହି ସଭାକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିବେ। ସେହିଠାରୁ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବାର ବ୍ୟବସ୍ଥା କରାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 7 ତାରିଖ ସୁଦ୍ଧା ଯେଉଁମାନେ ଏଲିଜିବୁଲ୍ ଲିଷ୍ଟରେ ଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 9 ତାରିଖ ଦିନ ଟ୍ରାନ୍ସଫର କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆସନ୍ତା 9 ତାରିଖ ଦିନ 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯିବ। ଆଉ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଯିବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମଧ୍ୟ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ଆସିବ। ତ ଏ ନେଇ ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ଚାଲନ୍ତୁ ତାଙ୍କ ନିଜ ମୁହଁରୁ ଶୁଣିବା।
ଯେହେତୁ ଦଶହରା ଗୋଟେ ବଡ଼ ପର୍ବ ଏବଂ ସବୁ ମହିଳାଙ୍କ ପାଇଁ ଦେବୀଙ୍କର ଆବାହନ ହୁଏ, ଦେବୀମାନଙ୍କର ସ୍ୱରୂପ ମା ମାନଙ୍କର ପ୍ରତି ଗାଁରେ ପୂଜା ହୁଏ। ତେଣୁ ଏଥର ଆସନ୍ତା 9 ତାରିଖରେ ଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ପ୍ରଥମରେ ଆମେ 25 ଲକ୍ଷ 11 ଦେଇଥିଲୁ। ଏଥର ଆମେ 7 ତାରିଖରେ ଯେତେ ଏଲିଜିବୁଲ୍ ହେବେ, 9 ତାରିଖରେ ଆମେ ସମସ୍ତଙ୍କୁ ଦେଇଦେବୁ ଏବଂ ମୋତେ ଲାଗୁଛି ଏଥର ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଦ୍ୱିତୀୟରେ ଏବେ ପାଖାପାଖି 96 ଲକ୍ଷର ରେଜିଷ୍ଟ୍ରେସନ ହେଲାଣି। ଯିଏ କୋଟିଏ ନମ୍ବର ଯେଉଁ ହିତାଧିକାରୀର ହେବ, 1 କ୍ରୋର ଯିଏ ହେବ, ତାଙ୍କୁ ସେଇ ଜାଗାକୁ ଡକା ହେଇ ସମ୍ମାନିତ କରାଯିବ। କୋଟିଏ ଆଉ ଏକ ଯିଏ ହେଇଥିଲେ, ଯିଏ ସୁଭଦ୍ରାର 1 ନମ୍ବର ହିତାଧିକାରୀ, ଯିଏ ସୁଭଦ୍ରାର କୋଟିଏ ନମ୍ବରର ହିତାଧିକାରୀ, ଏ ଦୁହିଁଙ୍କୁ ଡାକିକିରି ସେ ସଭାରେ ସମ୍ମାନିତ କରାଯିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ। ତ ଆଜିର ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଏହିଭଳି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।